ପୁଣି ମଣିଷ ଖାଇଲା ବାଘୁଣୀ। ଅନୁଗୁଳ ଜିଲ୍ଲା ଟାଇଁସି ଗାଁରେ ପୁଣି ମଣିଷ ମାରିଛି ବାଘୁଣୀ। ବାଘୁଣୀ ଆକ୍ରମଣରେ ଗାଁର ତ୍ରିନାଥ ସାହୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତଦେହକୁ ବାଘୁଣୀ ପୂର୍ବରୁ ଜଗି ରହିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚିଛନ୍ତି ଏବଂ ବାଘୁଣୀ ଉପରେ ମଧ୍ୟ ନଜର ରଖାଯାଇଛି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯିବା, ଆମ ରିପୋର୍ଟର ଶୁଭରଞ୍ଜନ ନାଥ ଅଛନ୍ତି ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭରଞ୍ଜନ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ଗ୍ରାମବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି? ବନ ବିଭାଗ କ'ଣ କହୁଛି? ବାଘୁଣୀ ବାରମ୍ବାର ଦୁଇ ଜଣଙ୍କୁ ମାରି ସାରିଲାଣି।
ନିଶ୍ଚିତ ରୂପେ ବାଘୁଣୀ ଯେଉଁଭଳି ଭାବରେ ଦୁଇ ଜଣଙ୍କୁ ମାରି ସାରିଲାଣି ଆଉ ଘଟଣାସ୍ଥଳରେ ଏବେ ଉତ୍ତେଜନା ଲାଗି ରହିଛି। ଯୋଉ ଟାଇଁସି ସ୍କୁଲ ରହିଛି, ହାଇସ୍କୁଲ, ତାର ପଛପଟେ ଏହି ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳକୁ ଆସିନାହାନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ତାପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି କଟିଯାଇଛି। ଯେଭଳି ଭାବରେ ବାଘୁଣୀ ସୁନ୍ଦରୀ ରକ୍ତମୁଖା ହୋଇଛି ଏବଂ ସାତକୋଶିଆରେ ବାଘ ବନାମ ମଣିଷର ଲଢ଼େଇ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ପୁଣି ଜଣେ ଯେଭଳି ଭାବରେ ଜଣଙ୍କୁ ମାରିଛି ବାଘୁଣୀ, ତାକୁ ନେଇକି ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ବନ ବିଭାଗର ଟିମ୍ ପହଞ୍ଚିଛନ୍ତି ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପିପୁଲ୍ସ ଫର୍ ଆନିମଲର। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆସିବୁ ଏବଂ ଯେଭଳି ଭାବରେ ଆଉ ଏକ ଖବର ଉପରେ ନଜର ପକାଇ ନେବା। ତିତଲି ପ୍ରବାହରେ ଗଞ୍ଜାମ ପାତ୍ରପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ବି ବହୁ ଆଦିବାସୀ ଗାଁକୁ ଯୋଗାଯୋଗ ସମ୍ଭବ ହୋଇପାରିନି। ବୁରାତାଲ ପଞ୍ଚାୟତର ବାଦୁଆ ଗାଁକୁ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ସ୍ୱାଭାବିକ ହୋଇନି। ଫଳରେ ବାତ୍ୟାର 9 ଦିନ ପରେ ଜଣେ ଗର୍ଭବତୀ ମହିଳାଙ୍କୁ ସ୍ଥାନୀୟ ଲୋକମାନେ ଟୋକେଇରେ ବୋହି ବୋହି ନେଉଥିବାର ଦେଖିବାକୁ ମିଳିଛି। ଗୋବିନ୍ଦ ନାୟକଙ୍କ ପତ୍ନୀଙ୍କୁ ମେଡିକାଲ ନେବା ରାସ୍ତାରେ ସେ ପ୍ରସବ କରିଥିବା ଜଣାପଡ଼ିଛି। ଗ୍ରାମବାସୀ ନବଜାତ ଶିଶୁ ସମେତ ତାର ମାକୁ 6 କିଲୋମିଟର ରାସ୍ତା ଅତିକ୍ରମ କରାଇବା ପରେ ପ୍ରଥମେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଳରେ ପୁଣି ମଣିଷ ଖାଇଛି ବାଘୁଣୀ ସୁନ୍ଦରୀ। ଅନୁଗୁଳ ଜିଲ୍ଲା ଟାଇଁସି ଗାଁରେ ପୁଣି ମଣିଷ ମାରିଛି ବାଘୁଣୀ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପିପୁଲ୍ସ ଫର୍ ଆନିମଲ ସେକ୍ରେଟାରୀ ଅଛନ୍ତି ସଞ୍ଜୀବ କୁମାର ଦାସ ଅଛନ୍ତି। ସଞ୍ଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନିଶ୍ଚିତ ଭାବରେ ଆଲୋଚନାକୁ। ଯେଭଳି ଭାବରେ ବାଘୁଣୀ ସୁନ୍ଦରୀ ପୁଣି ନିଜ ରକ୍ତମୁଖା ହୋଇଛି ଏବଂ ପୁଣି ଜଣକୁ ମାରିଛି ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ, ମୋଟାମୋଟି ଦେଖିବାକୁ ଗଲେ ବାଘ ବନାମ ମଣିଷର ଲଢ଼େଇ ବର୍ତ୍ତମାନ ସାତକୋଶିଆରେ ଦେଖିବାକୁ ମିଳିଛି। ଆପଣ ଆକୁ ନେଇକି କ'ଣ କହିବେ?
ନମସ୍କାର। ବାଘ ଯେଉଁ ମାରିଛି ଆଜି ସେକେଣ୍ଡ ସକାଳେ ଯେଉଁ ମାରିଲା ତ୍ରିନାଥ, 65 ଇୟର୍ସ, ବଫର ଜୋନ୍ ସେଇଟା ହାବିଟେଡ଼ ଜାଗା, ଲୋକମାନେ ଚଳପ୍ରଚଳ ଜାଗା। ତାକୁ ପୁଣି ଲୋକ ଦେଖିଛନ୍ତି, ସେ ମାରିକି ବସିକି ଖାଉଛି, ଲାଇଭ୍ ଦେଖିଛନ୍ତି। ଆମ ପ୍ରେସ୍ ମିଡ଼ିଆରୁ କିଛି ଲୋକ ଭାଗି ଯାଇଥିଲେ, ଡରିକି ପଳେଇ ଆସିଲେ। ଏଇଟା ନିହାତି ଅନଫର୍ଚୁନେଟ୍ ଇନସିଡେଣ୍ଟ। ସେକେଣ୍ଡ ଟାଇମ୍ ପାଇଁ ମଣିଷ ମାରି ଖାଇଲା। ତାକୁ ଶୀଘ୍ର ପଦକ୍ଷେପ ନେବା ଦରକାର, ତାକୁ ଟ୍ରାଙ୍କୁଲାଇଜ୍ କରି ରଖିବା ଦରକାର ଆଉ NTCA rules ଅନୁସାରେ ତାକୁ ମାରିଦେବା ବି ଦରକାର। ଯେହେତୁ ଏଠି ମଣିଷ କଥା ଉଠୁଛି, ମ୍ୟାନ୍ ଇଟର କଥା ଉଠୁଛି, ଆଉ ଯଦି ପ୍ରୁଫ୍ ଲୋକ ଦେଖିଛନ୍ତି ଆଉ ବନ ବିଭାଗ ସାର୍ଟିଫାଏ କରୁଛନ୍ତି, ତାକୁ ତୁରନ୍ତ 24 ଘଣ୍ଟା ଭିତରେ କିଏ at the time of need ଆୱାରରେ ତାକୁ ଶୀଘ୍ର ଟ୍ରାଙ୍କୁଲାଇଜ୍ କରି ଭିତରୁ ନେବା କଥା ଆଉ ତାକୁ ମାରିଦେବା କଥା।
କିନ୍ତୁ ସେପ୍ଟେମ୍ବର 12ରେ ପୂର୍ବରୁ ଯଦି ଦେଖିବା କି ମହିଳାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ ଚର୍ଚ୍ଚା ଚାଲିଥିଲା ପ୍ରକୃତରେ ବାଘୁଣୀ ସୁନ୍ଦରୀ ସାତକୋଶିଆରେ ରହିବ ନା ସ୍ଥାନାନ୍ତରିତ କରାଯିବ। ଲୋକମାନେ ଯେଭଳି ଭାବରେ ଉତ୍ତେଜିତ ହୋଇଥିଲେ, ହିଂସା ଦେଖିବାକୁ ମିଳିଥିଲା, ପୋଡ଼ାଜଳା ଦେଖିବାକୁ ମିଳିଥିଲା, ସରକାରଙ୍କ ସମ୍ପତ୍ତି 5 କୋଟି ଟଙ୍କାର ପାଖାପାଖି ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଥିଲା ଏବଂ ମନ୍ତ୍ରୀ ମଧ୍ୟ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଏ ନେଇ ଉତ୍ତର ରଖିଥିଲେ। ସେତେବେଳେ ବନ ବିଭାଗ ଦୃଢ଼ତାର ସହିତ କହିଥିଲା କି ନିଶ୍ଚିତ ଭାବରେ ବାଘୁଣୀ ସୁନ୍ଦରୀ ଉପରେ ଆମେ ନଜର ରଖିବୁ। କିନ୍ତୁ ବର୍ତ୍ତମାନ ପୁଣି ଗୋଟେ ଏଭଳି ଭାବରେ ପୁଣି ଗୋଟେ ଚିତ୍ର ସାମ୍ନାକୁ ଆସିଛି, ବାଘୁଣୀ ପୁଣି ଜଣକୁ ମାରିଦେଇଛି। ପ୍ରକୃତରେ ବନ ବିଭାଗ ଯେଉଁ ଦୃଢ଼ତାର ସହିତ କହୁଥିଲା, ଆମେ କହିପାରିବା କି ବନ ବିଭାଗର ଅପାରଗତା ବର୍ତ୍ତମାନ ସାମ୍ନାକୁ ଆସିଛି ବୋଲି?
ବନ ବିଭାଗ ଅପାରଗତା କହିଲେ ଅତ୍ୟୁକ୍ତ ହେବ ନାହିଁ। ଆମର ଲାଷ୍ଟ ଯେଉଁ କଲେକ୍ଟର ପାଖରେ ମିଟିଂ ହେଇଥିଲା, ତାଙ୍କର ପ୍ରଜାମେଳି ଲୋକାଲ ଲୋକ, ଆମର ଏଠି ପ୍ରପର ଆୱାରନେସ୍ ଦରକାର। ପ୍ରପର ଆୱାରନେସ୍ ଏପର୍ଯ୍ୟନ୍ତ ବି ହେଇନି, ଆଗରୁ ବି ହେଇନଥିଲା, ଏପର୍ଯ୍ୟନ୍ତ ବି ଏଠି ସରକାର ଟ୍ରାଏ କରୁନାହାନ୍ତି। ପ୍ରପର ଆୱାରନେସ୍ ଯଦି ହେବ, ମୁଁ ଆଗରୁ ଯେଉଁ କହି ରଖିଥିଲି, ବନ ସୁରକ୍ଷା ସମିତି, ଇକୋ ଡେଭଲପମେଣ୍ଟ କମିଟି, ଯେଉଁ ଦୁଇଟା କମିଟି ଅଛି, ଲୋକାଲ NGO ଯିଏ ଅଛନ୍ତି, ଆମର ନ୍ୟୁଜ୍ ସଂସ୍ଥା ଅଛି, ତାକୁ ସବୁ ଇନଭଲଭମେଣ୍ଟ କରାଇଲେ କିଛି ନା କିଛି ଫଳପ୍ରଦ ହେବ। ପୂର୍ବ ଟାଇଗର କିଲିଂଟା ତ ଏବେ ଏପର୍ଯ୍ୟନ୍ତ ସରକାର କ୍ଲିୟର କଲେନି, ଯେହେତୁ କହିଲେ ଆନିମଲ୍ ମାରିଛି ବୋଲି, ବାଘୁଣୀ ମାରିଛି ବୋଲି କିଛି ଏପର୍ଯ୍ୟନ୍ତ ସରକାର କ୍ଲିୟର କଲେ।
କିନ୍ତୁ ଏଇଟା କିନ୍ତୁ କନଫର୍ମ ପୁରା ବାଘୁଣୀ ସୁନ୍ଦରୀ ମାରିଛି ବୋଲି, ଯେତେବେଳେ ଶବକୁ ମଧ୍ୟ ଜଗି ରହିଥିଲା।
ମୁଁ ସକାଳେ ଯାହା ନ୍ୟୁଜ୍ ପାଇଛି, ଲୋକ ଦେଖିଛନ୍ତି ଲାଇଭ୍ ମାରି ଖାଉଛି, ତାର ପଛ ପଞ୍ଜାରେ ବି ତାର ଯେଉଁ ଫଟୋ ବି ଆସିଛି, ବାଘୁଣୀ ମାରିଛି, ନିହାତି ମାରିଛି, ବାଘୁଣୀ ମାରିଛି ଏଇଟା।
ତେବେ ଯେଉଁ କୁହାଯାଉଛି ଯେଉଁ ଅତ୍ୟାଧୁନିକ ଯେଉଁ ଟେକ୍ନିକ୍ରେ ମନିଟରିଂ କରାଯାଉଛି, ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତି ଲାଗିଛି, ତାକୁ ନେଇକି ବାଘୁଣୀ ସୁନ୍ଦରୀ ଉପରେ ନଜର ରଖାଯାଉଛି, ମନିଟରିଂ କରାଯାଉଛି, ବାଘୁଣୀ ଉପରେ ନଜର ରଖାଯାଉଛି, ବାଘୁଣୀ କୁଆଡ଼େ ଯାଉଛି, ଏତେ ଯଦି ମନିଟରିଂ କରାଯାଉଛି, ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିଛି, ଏଇଠି ଆମେ କହିପାରିବା କି ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କିଭଳି ମନିଟରିଂ କରାଯାଉଥିଲା?
ଏଇଟା ନିହାତି, ଏଇଟା ସମସ୍ତେ ବି କହିବେ। ଆମର ଯେଉଁ GPS ଲାଗିଛି, କଷ୍ଟଲି GPS ଲାଗିଛି ବାଘୁଣୀ ବେକରେ, ତାକୁ ମନିଟରିଂ ଥ୍ରୁ ଲୋକାଲ DFO Satkosia କରୁଛନ୍ତି, ତାହେଲେ ଏମିତି ହେବା କଥା ନୁହଁ। ଏଇଟା କାହିଁକି ହେଉଛି, କ'ଣ ପାଇଁ ହେଉଛି?
ବନ ବିଭାଗ ଉପରେ ତ ନିଶ୍ଚିତ ଭାବରେ ଅଙ୍ଗୁଳି ଉଠିବ। ପ୍ରକୃତରେ ଯେଉଁମାନେ ବିଭାଗରେ ଯେଉଁ ଅଧିକାରୀ ଦାୟିତ୍ୱରେ ଯେଉଁମାନେ ମନିଟରିଂ କରୁଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ କରୁଥିଲେ କ'ଣ?
ନିହାତି ନିହାତି ଉଠିବ, ନିହାତି ଉଠିବ, ନିହାତି ଉଠିବ। ହଁ, ସାତକୋଶିଆ DFO ଯିଏ ଆମର ଥିଲେ ରହମାନ ସାର୍, ତାଙ୍କୁ ବି ତୁରନ୍ତ ବଦଳି କରିଦିଆଗଲା। ସେ ଯେଉଁ ପ୍ରୋଜେକ୍ଟରେ ଥିଲେ, ପ୍ରୋଜେକ୍ଟର ରହିବା କଥା ବି ଦୁଇଟା ବାଘ ପରେ ତାକୁ ତୁରନ୍ତ ବଦଳି କରିବାଟା ଠିକ୍ ଯଥାର୍ଥ ହେଲା ନାହିଁ। ସେ ଥିଲେ ଆହୁରି ବି କିଛି କରିଥାନ୍ତେ। ଆଉ GPS ଲାଗିଛି, ଏବେ କୁମକି ହାତୀ ବାରିପଦା ବାଲା ଦେଲେନି, ତାକୁ ସରକାର କହୁଛନ୍ତି ଆମେ ଆଣୁଛୁ କେରଳରୁ। କେବେ ଆଣୁଛନ୍ତି, କେବେ କରିବେ ଏଇଟା? ଆଉ କ'ଣ ଦୁଇ ଚାରିଟା ଲୋକ ମଲା ପରେ କରିବେ ଏଇଟା? ଏଇଟା ତୁରନ୍ତ ବାଘୁଣୀକି ଟ୍ରାଙ୍କୁଲାଇଜ୍ କରି ରଖିବା କଥା ଭିତରେ, ତାପରେ କୁମକି ହାତୀ ଆସିବା କଥା। ପ୍ରପର ଆୱାରନେସ୍ ହେବା ଦରକାର, ADC VSS proper ହେବା ଦରକାର। ଗାଁକୁ ଗାଁରେ ବୁଲି ହାବିଟାଟ୍ ଏରିଆରେ ପ୍ରପର ହେଲେ ଯାଇ କିଛି ନା କିଛି ଫଳପ୍ରଦ ହେବ, ନହେଲେ ଏଇଟା କିମ୍ବା କିଛି ହେଇପାରିବନି ଭାବୁଛି।
ସରକାର ଯେଭଳି ବାଘ ବଂଶ ବଢ଼ାଇବା ପାଇଁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ ଭାବୁଛନ୍ତି କି ଲୋକମାନେ ଏ ଦିଗରେ ସଚେତନ ନୁହନ୍ତି? କାହିଁକିନା ବାରମ୍ବାର ଯେଭଳି ଭାବରେ ଆକ୍ରମଣ କରୁଛି ବାଘୁଣୀ, ପୂର୍ବରୁ ମଧ୍ୟ ଯେଭଳି ଅନେକ ପଶୁମାନଙ୍କୁ ମଧ୍ୟ ଆକ୍ରମଣ କରି ମାରିଛି, ଦୁଇ ଜଣଙ୍କୁ ମଣିଷକୁ ମାରିଲାଣି, ବନ ବିଭାଗ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଛି, ବାରମ୍ବାର ଆକ୍ରମଣ କରିଚାଲୁଛି। କିନ୍ତୁ ପ୍ରକୃତରେ ବାଘ ବଂଶର ବିସ୍ତାର ପାଇଁ ସରକାର ଯେଉଁ ଯୋଜନା କରିଥିଲେ, ଯେଉଁ ପ୍ଲାନିଂ ଥିଲା ସରକାରଙ୍କ, କୋଉଠି ନା କୋଉଠି ଆମେ କହିବା କି ବର୍ତ୍ତମାନ ନିଷ୍ପତ୍ତିରେ ପରିବର୍ତ୍ତନ ହେବା ଆବଶ୍ୟକତା ରହିଛି ବୋଲି?
ନାଇଁ, ନିଷ୍ପତ୍ତି ପରିବର୍ତ୍ତନ କିଛି ଆବଶ୍ୟକତା ନାହିଁ। ଏଠି ସରକାରଙ୍କ ଯେଉଁ ବାଘ କନଜରଭେସନ୍, ଅଲ୍ ଯେଉଁ ରୟାଲ ବେଙ୍ଗଲ ଟାଇଗର କନଜରଭେସନ୍, ସେଇଟା ଭଲ ପଦକ୍ଷେପ। ଯେହେତୁ ସେମାନେ କରିପାରିବେନି, Wildlife Institute of India report ଦେଲା ଏଠି ହାବିଟାଟ୍ ରହିପାରିବେ, NTCA report ଦେଲା, ଏଇଟା ଭଲ ଜିନିଷଟା, ଭଲ ଜିନିଷ ସାଙ୍ଗେ
ପ୍ରକୃତରେ ସମସ୍ୟାର ସମାଧାନ କ'ଣ? ଆମେ କ'ଣ କହିପାରିବା ପ୍ରକୃତରେ ସମସ୍ୟାର କ'ଣ କଲେ ସମାଧାନ ହୋଇପାରିବ?
ସମସ୍ୟାର ସମାଧାନ ହେଉଛି
ଏବଂ ଗୋଟେ ଏହାର କ'ଣ ଉତ୍ତର, ଜଙ୍ଗଲରେ ବାଘ ରହିବ ନା ମଣିଷ? ବର୍ତ୍ତମାନ ସେଇ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆସୁଛି।
ଜଙ୍ଗଲରେ ଦୁଇ ଜଣ ଯାକ ରହିବେ, ବାୟୋଡାଇଭର୍ସିଟି ପାଇଁ, ଇକୋସିଷ୍ଟମ୍ ପାଇଁ ଦୁଇ ଜଣ ବି ରହିବା ଦରକାର। ଆଉ ସରକାରଙ୍କ ନୀତି ନିୟମ ଅଛି ରିଲୋକେସନ୍ ପାଇଁ, ସେଇଟା ଆସ୍ତେ ଆସ୍ତେ ହେଉଛି। ରାୟଗଡ଼ାଟା ତ ଟୋଟାଲ୍ ଉଠିଗଲା, ନୂଆ ରାୟଗଡ଼ା ହେଲା ଭିତରେ, ସହର ଭିତରେ। ଆଉ ଲୋକାଲ ସରକାରଙ୍କ ନିୟମ ହେଲା ଲୋକାଲ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଯେତେ ବାରମ୍ବାର ମିଟିଂ କରିବେ, ତାଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ଦେବେ ଥ୍ରୁ EDC VSS ଉପରେ। ଯେମିତି ଆମର ମହାରାଷ୍ଟ୍ରରେ ଯେଉଁ ଭୋପାଳରେ, ମଧ୍ୟପ୍ରଦେଶରେ 7ଟା ଟାଇଗର ରିଜର୍ଭରେ ଲୋକାଲ ଷ୍ଟେକ୍ ହୋଲ୍ଡର ପାଉଛନ୍ତି, ଜଙ୍ଗଲ ଭିତରେ ଥିବା ଲୋକଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ଦିଆଯାଉଛି, ସେମାନଙ୍କର ଗୋଟେ ଗୋଟେ ଜିପ୍ସି ସରକାର ଦେଇଛନ୍ତି ଟୁରିଷ୍ଟମାନଙ୍କୁ ବୁଲାଇବା ପାଇଁ। ସେଠି ଯଦି ଏଇଭଳିଆ ଖାପ ଖୁଆଇଲା ଭଳିଆ ଯଦି ସରକାର ନେବେ, ତାହେଲେ କିଛି ହେଇପାରିବ।
କିନ୍ତୁ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସମୟ ତ ମୋ ପାଖରେ ବହୁତ କମ୍ ରହିଛି, କିନ୍ତୁ ଯେଭଳି ଭାବରେ ଦେଖିବା କି ବାହାର ରାଜ୍ୟରେ ଏଇ ଯେଉଁ ବାଘ ପ୍ରକଳ୍ପକୁ ନେଇକି ଯେଉଁ ଏକ୍ସପେରିମେଣ୍ଟ ସରକାର କରୁଛନ୍ତି, ବିଭିନ୍ନ ରାଜ୍ୟ ସରକାର, ସେ ଦିଗରେ ସଫଳ, କିନ୍ତୁ ଓଡ଼ିଶାରେ ଦେଖିବା କି ସାତକୋଶିଆରେ କୋଉଠି ନା କୋଉଠି ଏଭଳି ଅଘଟଣା ବାରମ୍ବାର ଆସିଲାଣି କି ଲୋକମାନଙ୍କୁ ମଧ୍ୟ ଆପଣ କହୁଛନ୍ତି ଗୋଟେ ପଟେ ଆୱାରନେସ୍ ବା ସଚେତନ କରାଯାଉ ନାହିଁ। ବର୍ତ୍ତମାନ କ'ଣ କରିବା ଉଚିତ? ଯେଭଳି ଭାବରେ ବାରମ୍ବାର ବର୍ତ୍ତମାନ ଲୋକମାନଙ୍କ ଜୀବନ ପ୍ରତି ବିପଦ ରହିଛି, ବାଘୁଣୀ ପ୍ରତି ମଧ୍ୟ ବିପଦ ରହିଛି, ଯେଉଁ ବାଘୁଣୀକୁ ଏତେ ଟଙ୍କାରେ ଅଣାଯାଇଛି ଏବଂ ତା ପାଇଁ ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, ପ୍ରକୃତରେ ଲୋକମାନେ ହୁଏତ ତାଙ୍କୁ ବିଷ ଦେଇ ମାରି ଦେଇପାରନ୍ତି କି ଆକ୍ରମଣ କରି ମାରି ଦେଇପାରନ୍ତି, ଉଭୟଙ୍କ ପ୍ରତି ବର୍ତ୍ତମାନ ବିପଦ ରହିଛି। ବର୍ତ୍ତମାନ କ'ଣ ଗୋଟେ ସଲ୍ୟୁସନ କ'ଣ ହେବା ଉଚିତ?
ସଲ୍ୟୁସନ୍ ହେଉଛି ଲୋକାଲ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ମିଟିଂ ଦରକାର, ବାରମ୍ବାର ମିଟିଂ ଦରକାର। ସରକାର ଯେଉଁ 24 କୋଟି ଟଙ୍କା ପ୍ରୋଜେକ୍ଟ, ଏଠି 2 କୋଟି ଟଙ୍କା ଖର୍ଚ୍ଚ କରିବା ଦରକାର ଆୱାରନେସ୍ରେ, ପ୍ରପର ଆୱାରନେସ୍ ହେବା ଦରକାର। ଲେଖା ପେନ୍ ଆଣ୍ଡ ପେପର ହେଇକି ଲାଭ ନାହିଁ, ପେନ୍ ଆଣ୍ଡ ପେପର ବାଇକ୍ ବଜେଇ ଲାଭ ନାହିଁ, ପ୍ରପର ଆୱାରନେସ୍ ଯଦି ହେବ।
କୋଉଠି ତାଳମେଳର ଅଭାବ ରହୁଛି କି ପ୍ରଶାସନ ଏବଂ ବନ ବିଭାଗ ମଧ୍ୟରେ, ସେଥିପାଇଁ ଏଭଳି ଘଟଣା ଘଟୁଛି?
ତାଳମେଳର ବହୁତ ପ୍ରଭାବ ରହୁଛି। ସରକାର ଶୁଣୁନାହାନ୍ତି, ଲୋକାଲ ଲୋକ କହିଲା ପରେ ଲୋକାଲ କହୁଛନ୍ତି ଆମେ ଏହା କରୁଛୁ, ଶୁଣୁନାହାନ୍ତି।
ଆଜ୍ଞା,
ଯଦି ଶୁଣିବେ, ପ୍ରପରଲି ଶୁଣିବେ, ପ୍ରପରଲି ଗ୍ରିଭିଆନ୍ସ ନେବେ, ତାହେଲେ ସବୁ ଜିନିଷ ସମାଧାନ ଠିକ୍ ଟାଇମ୍ରେ ହେଇପାରିବ।
ଆଜ୍ଞା, ନିଶ୍ଚିତ ଭାବେ ଲୋକମାନଙ୍କୁ ବିଶେଷ ଭାବରେ ସଚେତନ କରାଯିବାର ଆବଶ୍ୟକତା ରହିଛି, କିନ୍ତୁ ପ୍ରକୃତରେ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ବନ ବିଭାଗ ଯଦି ଏତେ ଦେଖିବା କି ମନିଟରିଂ କରାଯାଉଛି ଅତ୍ୟାଧୁନିକ ଯନ୍ତ୍ରପାତିରେ ଏବଂ ପ୍ରକୃତରେ କାହିଁକି ଆକ୍ରମଣ କରୁଛି ଏବଂ ପ୍ରଶାସନ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ଉଠୁଛି, ତା ସହିତ ବନ ବିଭାଗ ଉପରେ ମଧ୍ୟ ଅଙ୍ଗୁଳି ଉଠୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ବାବୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଢେଙ୍କାନାଳ ଭୁବନ ବଳଦ ଯାତ୍ରାରେ ବିଶୃଙ୍ଖଳା ହୋଇଛି। ନୂଆ ବଜାରରେ ଗୋଷ୍ଠୀ ସଂଘର୍ଷ, ଅଧାରେ ଅଟକିଛି ଭସାଣି ଉତ୍ସବ। ତେବେ ଯେଭଳି ଭାବରେ ପାଣିଝରି ପୀଠକୁ 13ରୁ ଗଲେ ମାତ୍ର 4ଟି ଠାକୁର। ପୋଲିସ ପକ୍ଷରୁ ଯେଭଳି ଭାବରେ ଲାଠି ଚାଳନା କରାଯାଉଛି, 100 ବର୍ଷର ଯେଉଁ ପରମ୍ପରା, 100 ବର୍ଷର ପରମ୍ପରାରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ବଳଦ ଯାତ୍ରାରେ ବିଶୃଙ୍ଖଳା ଏବଂ ନୂଆ ବଜାରରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି ଏବଂ ପୋଲିସ ପକ୍ଷରୁ ସେଠାରେ 144 ଧାରା ଜାରି କରାଯାଇଛି। 100 ବର୍ଷର ଯେଉଁ ଯାତ୍ରା ସେଠାରେ ପରମ୍ପରା ଭାଙ୍ଗିଛି ଏବଂ ଏହାକୁ ନେଇକି ବର୍ତ୍ତମାନ ନୂଆ ବଜାରରେ ଗୋଷ୍ଠୀ ସଂଘର୍ଷ ହୋଇଛି, ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ଯେଭଳି ଭାବରେ 144 ଧାରା ଜାରି କରାଯାଇଛି ଢେଙ୍କାନାଳରେ।